ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ମନି ମାନିଫେଷ୍ଟେସନ୍ ବିଷୟରେ କହିବି। ଆପଣ କେମିତି ଟଙ୍କାକୁ ଆକର୍ଷଣ କରିବେ ଓ କ'ଣ କ'ଣ କରିବା ଦରକାର, କେମିତି ବିଚାର ରଖିବା ଦରକାର, ସେ ବିଷୟରେ ତ ଆପଣ ନିଶ୍ଚୟ ଜାଣିବେ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଆଉ ଗୋଟିଏ ସିକ୍ରେଟ୍ କଥା। ସେଇ କଥାକୁ ଆଜି ଆପଣ ଭଲ ଭାବରେ ଜାଣି ନିଅନ୍ତୁ। ପ୍ରକୃତ କଥାଟି ହେଉଛି, ମୁଁ ଯଦି ଗରିବ ଘରେ ଜନ୍ମ ହେଇଯାଇଛି, ସେଇଟା ମୋର ଭୁଲ ନୁହେଁ। କାରଣ ସେଇ କଥାଟା ମୋ ଉପରେ ନିର୍ଦ୍ଧାରିତ ନଥିଲା। ମୁଁ କହିପାରିବି ନାହିଁ ମୁଁ କେଉଁ ଘରେ ଜନ୍ମ ହେବି। କିନ୍ତୁ ଗରିବ ଘରେ ଜନ୍ମ ହେଇକି ଯଦି ଭାବୁଛନ୍ତି ମୁଁ ସବୁଦିନ ଗରିବ ରହିବି, ଯଦି ବିଶ୍ୱାସ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭୁଲ। ଗରିବ ଘରେ ଜନ୍ମ ହେବାଟା ଭୁଲ ନୁହେଁ, ମାନି ନେବାଟା ଭୁଲ ଯେ ମୁଁ ଗରିବ ଘରେ ଜନ୍ମ ହେଇଛି, ମୁଁ ଗରିବ ହେଇକି ରହିବି, ମୋ ଭାଗ୍ୟରେ କିଛି ଲେଖା ନାହିଁ, ମୁଁ କିଛି କରିପାରିବି ନାହିଁ। ଆଜିଠୁ ଯଦି ସେମିତି ଭାବନା ରଖୁଛନ୍ତି, ଆଜିଠୁ ସେ ଭାବନାକୁ ମାରି ଦିଅନ୍ତୁ। କାରଣ ସେଇ ବିଚାରଟି, ସେଇ ଭାବନାଟି ଆପଣଙ୍କୁ କେବେ ବି ଉପରକୁ ଉଠେଇ ପାରିବ ନାହିଁ। ଏକଥା ଜାଣି ରଖନ୍ତୁ। ହଁ, ମୁଁ ଗରିବ ଘରେ ଜନ୍ମ ହେଇଛି, କିନ୍ତୁ ମୁଁ ମୋ ଭବିଷ୍ୟତରେ ବହୁତ ବଡ଼ ସକ୍ସେସଫୁଲ୍ ଲୋକଟେ ହେଇପାରିବି, ଏମିତି ବିଚାର ରଖନ୍ତୁ। ମୁଁ ସବୁ କିଛି କରିପାରିବି, ଏମିତି ବିଚାର ରଖନ୍ତୁ। ମୋ ଭାଗ୍ୟରେ ସବୁ କିଛି ଅଛି, ଏମିତି ବିଚାର ରଖନ୍ତୁ। ମୁଁ ଯାହା କହୁଛି, ଏ କଥାଟି ଯଦି ମାନିବେ, ଆପଣ ବହୁତ ଆଗକୁ ଯିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ଏଇଟା ଭୁଲ କରିଥାନ୍ତି, ଆମ ସାମ୍ନାକୁ କିଏ ଯଦି ସକ୍ସେସଫୁଲ୍ ଲୋକ ଆସେ ନା, ଆମେ କ'ଣ କହିଥାନ୍ତି? ଇଏ ଚୋରଟା, ଇଏ ନିହାତି ଠକିକି ପଇସା ଇନକମ୍ କରୁଛି, ନହେଲେ ଏତେ ଟଙ୍କା ଆର କେଉଁଠୁ ଆସିବ? ଆମଠୁ ଯିଏ ସକ୍ସେସଫୁଲ୍ ତା ପ୍ରତି ଏମିତି କଥା, ଓ ଆମଠୁ ଯିଏ ତଳେ, ଆମ ଲେବୁଲରୁ, ଆମେ ଯେତିକି ଲେବୁଲରେ ଅଛନ୍ତି, ଆମ ଲେବୁଲରୁ ଯିଏ ତଳେ, ଆମେ କେମିତି କହିଥାନ୍ତି? ତାକୁ ବେଖାତିର କରିଥାନ୍ତି। ତାର ଯେମିତି ଆମ ଆଗରେ କିଛି ମୂଲ୍ୟ ନାହିଁ, ଆମେ ତାକୁ ସେମିତି ନଜରରେ ଦେଖିଥାନ୍ତି। ଫ୍ରେଣ୍ଡସ୍, ସେଇଟା ବଡ଼ ଭୁଲ। ସେମିତି ନଜର ଯଦି ରଖୁଛନ୍ତି ନା, ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ଓ ଆମ ଲେବୁଲର ଯିଏ, ଆମେ ସେଇ ଟାଇପ୍ର ଲୋକ ସାଙ୍ଗେ ବେଶୀ କଥାବାର୍ତ୍ତା। ଆମଠୁ ଉପରେ ଯିଏ ତା ସହିତ ନାହିଁ, ଆମଠୁ ତଳେ ଯିଏ ଆମେ ତା ସହିତ ବି ନାହିଁ। ଆପଣ କେମିତି ଆଗକୁ ଯିବେ? ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି ଚିନ୍ତାଧାରା ଆପଣଙ୍କୁ କେବେ ବି ଆଗକୁ ନେଇପାରିବ ନାହିଁ। ସେଥିପାଇଁ ଆପଣ ଯଦି ସକ୍ସେସଫୁଲ୍ ଲୋକଙ୍କୁ ଦେଖୁଛନ୍ତି, ତା ସହିତ କଥା ହେବାକୁ ଚେଷ୍ଟା କରନ୍ତୁ, ତା ସହିତ ଟିକେ ବସିବାକୁ ଉଠିବାକୁ ଚେଷ୍ଟା କରନ୍ତୁ। ଯେବେ ଜାଣିଛନ୍ତି, ଯେତିକି ସକ୍ସେସଫୁଲ୍ ଲୋକଙ୍କ ସହିତ ବସା ଉଠା କରିବେ, ତାଙ୍କର ସରାଉଣ୍ଡିଂରେ ବସିବେ, ଆପଣ ସେମିତି ବନିବେ। ଯେମିତି ସଙ୍ଗତ ସେମିତି ରଙ୍ଗତ, ବୁଝିପାରିଲେ? ଯେମିତି ସାଙ୍ଗସାଥି ସେମିତି ବନିବେ ଆପଣ। ଏକଥା ସମ୍ପୂର୍ଣ୍ଣ ସତ। ଓ ଯଦି ବେଖାତିର କରୁଛନ୍ତି ନା, ୟାର କିଛି ନାହିଁ, ଆପଣ ବେଶୀ ବଡ଼, ଆପଣଙ୍କ ଠାରୁ ଅଛି, ଆପଣଙ୍କଠୁ ତାର କମ୍ ଅଛି, ତାକୁ ଭାବୁଛନ୍ତି ୟାର କିଛି ନାହିଁ, ସେଇଟା ବହୁତ ବଡ଼ ଭୁଲ, ଟିକେ ନୁହେଁ। ତାକୁ ବି ସେତିକି ସମ୍ମାନ ଦିଅନ୍ତୁ, ତାଙ୍କୁ ବି ସେତିକି ଇଜ୍ଜତ ଦିଅନ୍ତୁ, ତାର ବି ବହୁତ ମୂଲ୍ୟ ଅଛି ବୋଲି ଭାବନ୍ତୁ। କାରଣ ଆପଣ ଯେମିତି ଫିଲିଙ୍ଗସ୍ ଆଣିବେ, ଯେମିତି ଉର୍ଜା ଛାଡ଼ିବେ, ଆପଣଙ୍କୁ ସେ ବ୍ରହ୍ମାଣ୍ଡ ସେମିତି ବନେଇଦେବ। ଏକଥା ସମ୍ପୂର୍ଣ୍ଣ ସତ। ଆଜିଠୁ ସେଇ ଭୁଲକୁ ଟିକେ ମାରି ଦିଅନ୍ତୁ। ଏକଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଓ କେମିତି ଆପଣ ପଇସାକୁ ଆକର୍ଷିତ କରିବେ, ଶୁଣନ୍ତୁ। ଆପଣଙ୍କ ପାଖରେ ଯେତିକି ଟଙ୍କା, ଯେତିକି ପଇସା ଅଛି, ପ୍ରଥମେ ଆକ୍ସେପ୍ଟ କରନ୍ତୁ। Thank you ଗଡ୍, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ବହୁତ ଖୁସି, thank you, thank you. ଓ ଯେତେବେଳେ ଟଙ୍କାଟା ବି ସାରୁଛନ୍ତି ନା, ରାଜା କାଇଦାରେ ସାରନ୍ତୁ। ଯାହା ହଉ, ମୁଁ ଏତିକି ଟଙ୍କା ସାରିକି ଏଇଟା ଖାଇଲି, ଏଇଟା କିଣିଲି, ଏମିତି ଫିଲିଙ୍ଗସ୍ ରଖନ୍ତୁ ଯେମିତି ଲାଖ ସାରି ଦେଇଛନ୍ତି। ଫିଲିଙ୍ଗସକୁ ସେମିତି ଆଣିବାକୁ ପଡ଼ିବ, ବୁଝିପାରିଲେ ନା? ଫିଲିଙ୍ଗସକୁ ସେମିତି ଆଣିବାକୁ ପଡ଼ିବ। ବାରମ୍ବାର ଆଣିଲା ପରେ ଆପଣଙ୍କ ମାଇଣ୍ଡ ଆକ୍ସେପ୍ଟ କରିଥାଏ, ୱାଓ, ୟାଠି ତ ଏତେ ଅଛି, ଓ ସେମିତି ବନେଇବାକୁ ଚେଷ୍ଟା କରିଥାଏ। ଫ୍ରେଣ୍ଡସ୍, ଏ କଥାଟି ସମ୍ପୂର୍ଣ୍ଣ ସତ। ଓ ଆଉ ଗୋଟେ କଥା କ'ଣ ହେଉଛି, ଆମେ ବହୁତ ଭୁଲ କରିଥାନ୍ତି କି କମ୍ପ୍ଲେନ୍ ସବୁବେଳେ ଟଙ୍କା ପଇସା ବିଷୟରେ, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ଆରେ ଦେଖ, ତୁମ ପାଖରେ ଯଦି ପଇସା ନାହିଁ, କେମିତି ଖାଉଛନ୍ତି? କ'ଣ ପରିବା କେମିତି ଆସୁଛି? ରୋଷେଇ ହେଉଛି କି ନାହିଁ? ତେଲ ମସଲା ଯାହା ବି ଯାବତୀୟ ଜିନିଷ କେମିତି ଆସୁଛି? ସେଇ ଟଙ୍କା ଦ୍ୱାରା ଆସୁଛି କି ନାହିଁ? ଆପଣ କେବେ ବି ଫିଲ୍ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଯାହା ହଉ ମୋ ପାଖରେ ଏତିକି ଟଙ୍କା ଥିଲା, ମୁଁ ଏଇ ଜିନିଷଟା ଆଣିଲି, ଏଇଟା ଖାଇଲି, କେବେ ଫିଲ୍ କରିଛନ୍ତି? ଆଜିଠୁ କମ୍ପ୍ଲେନ୍ ଛାଡ଼ିକି ଧନ୍ୟବାଦ ଦିଅନ୍ତୁ। ଯେତିକି ବି ଟଙ୍କା ଅଛି ଆକ୍ସେପ୍ଟ କରନ୍ତୁ। ସେଇ ଟଙ୍କା ଆପଣଙ୍କୁ ଉପରକୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କଥାଟା କେମିତି ଚାଲିଛି। Like attracts like. ଆପଣ ଯେମିତି ଜିନିଷକୁ ପସନ୍ଦ କରିବେ, ସେମିତି ଜିନିଷକୁ ଆକର୍ଷଣ କରିବେ। ଏକଥା ସମ୍ପୂର୍ଣ୍ଣ ସତ। ଏ ବ୍ରହ୍ମାଣ୍ଡ ସେମିତି ଚାଲିଥାଏ। ସେଥିପାଇଁ ନିଜର ମାଇଣ୍ଡ ସେଟ୍କୁ ବଦଳାଇ ନିଅନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ ମାଇଣ୍ଡ ସେଟ୍ରେ ବଞ୍ଚିଥିଲେ, ସେ ମାଇଣ୍ଡକୁ ଛାଡ଼ି ଦିଅନ୍ତୁ ଓ ନୂଆ କରି ଗଢ଼ିବାକୁ ଚେଷ୍ଟା କରନ୍ତୁ।
ଆପଣ ଯେମିତି କାହା ସହିତ କଜିଆ କଲେ ସେ ଦୂରେଇ ଯାଏ, ସେମିତି ସ୍ନେହ ଆଦର ଯେଉଁଠି ପ୍ରେମ ନଥାଏ, ସେ ଟଙ୍କା ବି ରହେ ନାହିଁ। ତାକୁ ଯେଉଁଠି ଆଦର ମିଳେ ନାହିଁ। ସେ ଶୁଣୁଛି ଆପଣ ସବୁବେଳେ ଟଙ୍କା ପଇସା ନାଁରେ କମ୍ପ୍ଲେନ୍ କରୁଛନ୍ତି, କେମିତି ଆସିବ ପଇସା, ସବୁବେଳେ ସେଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ସେ ପଇସା ଆସିବନି। ଆକ୍ସେପ୍ଟ କରନ୍ତୁ, ମୋ ପାଖରେ ଏଇଟା ଅଛି, ମୁଁ ବହୁତ ଖୁସି। ଓ ଆକ୍ସେପ୍ଟ କରନ୍ତୁ ଯାହା ବି ଅଛି। ଆପଣଙ୍କ ପାଖରେ ଟଙ୍କା ପଇସା ଦ୍ୱାରା କେତେ ଜିନିଷ କିଣା ହେଇଛି ଦେଖନ୍ତୁ, ଜାଣିପାରିବେ କ'ଣ ନାହିଁ। ସେଇ ଟଙ୍କା ନଥିଲେ ସେଇ ଜିନିଷଟା କ'ଣ ଆପଣଙ୍କ ପାଖକୁ ଆସିଥାନ୍ତା? ନାହିଁ ନା। ତାହେଲେ କେମିତି କମ୍ପ୍ଲେନ୍ କରୁଛନ୍ତି? ଆଜିଠୁ କମ୍ପ୍ଲେନ୍ଠୁ ଦୂରେଇ ଯାଆନ୍ତୁ, ଆକ୍ସେପ୍ଟ କରନ୍ତୁ ଯେତିକି ଟଙ୍କା ଅଛି। ଓ ଟଙ୍କା ପଇସାର ମଧ୍ୟ ଉର୍ଜା ଥାଏ। ଯାହାର ସେ ଉର୍ଜାଟା ଅଧିକା ନା, ତା ପାଖକୁ ଟଙ୍କା ଜୋରସୋରରେ ଆସେ। ବିଶ୍ୱାସ କରନ୍ତୁ, ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଟଙ୍କା ପଇସା କେବେ ଆକର୍ଷଣ ପୂର୍ବରୁ ମୁଁ ଜାଣିନଥିଲି। ଏସବୁ ପଢ଼ିଲା ପରେ, କ୍ଲାସ୍ ନେଲା ପରେ ମୁଁ ଜାଣିଲି, ଏମିତି ଫିଲିଙ୍ଗସ୍ ରଖିବା ଦରକାର, ଏମିତି କଥାବାର୍ତ୍ତା କରିବା ଦରକାର, ଏମିତି ପ୍ରତ୍ୟେକଟି ଜିନିଷକୁ ମୁଁ ଫଲୋ କରିଛି। ଆପଣ ଏବେ ସିନା ମୋ ଭିଡ଼ିଓ ଧୀରେ ଧୀରେ ଆଗକୁ ବଢ଼ୁଛି। ଯେତେବେଳେ ମୋର 65 ଜଣ ସବସ୍କ୍ରାଇବର ଥିଲେ, 65 ଜଣ, ସେଇ ଦିନଠୁ ମୁଁ କ'ଣ କରୁଛି ଜାଣିଛନ୍ତି? ପଇସା ଆକର୍ଷଣ କରୁଛି। କାରଣ ସେବେଠୁ ମୁଁ ପର୍ସନାଲ୍ ସେସନ୍ ନେଉଛି। ମୋ ଭିଡ଼ିଓରେ ଏତିକି ଶକ୍ତି, ଏତିକି ଲୋକ ପାଖକୁ ଯାଇଛି। ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ ପର୍ସନାଲ୍ ସେସନ୍ ଗୋଟେ ପରେ ଗୋଟେ ନେବା ଚାଲିଛି ଓ ମୁଁ ନିଜେ ଇନକମ୍ କରୁଛି। ଆପଣ ଜାଣିପାରୁଛନ୍ତି, ଏକଥା ସମ୍ପୂର୍ଣ୍ଣ ସତ। ଆପଣ ଭାବୁଥିବେ, ହଁ, ମୁଁ ଶିଖିଛି, ଜାଣିଛି ବୋଲି କହିଲି, ପଇସା ଇନକମ୍ କଲି। ସେମିତି ନୁହେଁ। ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ, ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣ ଯିଏ ବି ହେଇଥାନ୍ତୁ, ଆପଣ ଚାହିଁଲେ ଟଙ୍କାକୁ ଆକର୍ଷଣ କରିପାରିବେ। କାହିଁକି ନା ଆପଣଙ୍କର ଫିଲିଙ୍ଗସ୍ ଯଦି ସେମିତି ରହିବ ନା, ଆପଣ କିଛି ନ କଲେ ମଧ୍ୟ ଆପଣଙ୍କ ଯଦି ଟଙ୍କା ପଇସା ପ୍ରତି ଫିଲିଙ୍ଗସ୍ ଆସିଯିବ, ଆପଣଙ୍କୁ ଦେଖିବେ କେଉଁଠି ନା କେଉଁଠୁ ଆସିକି ଆପଣଙ୍କ ହାତକୁ ପଇସା ଆସିବ। ଆପଣ ମ୍ୟାନିଫେଷ୍ଟ କରିନେବେ। କିଏ ଆସିକି ଦେଇଦେବ, ନହେଲେ ଏମିତି କିଛି କ'ଣ କରିଥିବେ, ସେଇଠୁ ମିଳିଯିବ କି କେଉଁଠି କେବେ ରଖିଥିବେ ଜାଣିନଥିବେ, ସଡ଼ନ୍ ଆସିଯିବ, ଏଇ ଟାଇପ୍ର ହେବ। ବିଶ୍ୱାସ କରନ୍ତୁ, ଟଙ୍କା ପଇସା ସେମିତି କାମ କରିଥାଏ। ଓ ସେମିତି ଫିଲିଙ୍ଗସ୍ ରଖନ୍ତୁ, ଦେଖିବେ ବହୁତ ଲାଭ, ବହୁତ ଲାଭ। ଆଜିଠୁ କମ୍ପ୍ଲେନ୍ ଜୋନ୍ରୁ ଦୂରେଇ ଯାଆନ୍ତୁ। ଯାହା ବି ଅଛି ଆକ୍ସେପ୍ଟ କରନ୍ତୁ ଓ ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ଉର୍ଜାବାନ ରୁହନ୍ତୁ, ସବୁବେଳେ ମାଇଣ୍ଡକୁ ଶାନ୍ତ ରଖନ୍ତୁ ଓ ବିଲକୁଲ କମ୍ପ୍ଲେନ୍ ନାହିଁ, ରାଗ ନାହିଁ, ଅଶାନ୍ତି ନାହିଁ। ଓ ଆପଣଙ୍କ ଲାଇଫକୁ ଯିଏ ଯିଏ ବି ଅସୁବିଧା ପାଉଛନ୍ତି, ମୋ ଲାଇଫକୁ ସିଏ ଏମିତି କଲା, ଏମିତି କଲା, ସେମାନଙ୍କୁ ଆଜିଠୁ ମାଫ କରିଦିଅନ୍ତୁ। ଦେଖିବେ ବହୁତ ଫାଇଦା, ବହୁତ ଫାଇଦା। କାରଣ ଯଦି ଆମ ମନରେ ରାଗ ରହୁଛି, ଅଶାନ୍ତି ରହୁଛି, ଆମେ ଆମ ପାଇଁ କିଛି ଭଲ ଭାବିବା ପାଇଁ ଯାଉଛନ୍ତି, ସେଇ ସମୟରେ କ'ଣ କରେ ସେ ମାଇଣ୍ଡ? ଯେତେବେଳେ ବି ମୁଁ ଭାବୁଛି ଫିଲ୍ କରିବା ପାଇଁ, ମୁଁ କ'ଣ କରୁଥିଲି ପ୍ରଥମେ? ମୁଁ ଭାବେ ମୁଁ ଆଜି ଯାଉଛି ଭଲ ଫିଲିଙ୍ଗସ୍ ଆଣିବି ଆଉ ଭଲ ଭିଜୁଆଲାଇଜେସନ୍ କରିବି ଆଉ ଏଇଟା ଭାବି ମୁଁ ବସିବି ଭାବିବା ପାଇଁ ସିଓର। କିନ୍ତୁ ସେ ମାଇଣ୍ଡକୁ ଏମିତି ବିଚାର ଆସିବ, ଏମିତି ବିଚାର ଆସିବ, ଏମିତି ବିଚାର ଆସିବ, ମୁଁ ଯେଉଁଟା ଯାଇଥିବି ଭାବିବା ପାଇଁ, ସିଏ କ'ଣ ଭାବିବି, ମୁଁ ସେ ଭାବି ବସିଥିବି। କିଏ କ'ଣ କହିଥିଲା, କିଏ କ'ଣ ଦେଇଥିଲା, କିଏ କ'ଣ କଲା। ସେଥିପାଇଁ ସେ ଭାବନା ଭାବିକି କିଛି ଲାଭ ନାହିଁ। କିଏ କ'ଣ କହିଥିଲା ଆଜିଠୁ ଭୁଲି ଯାଆନ୍ତୁ। କିଏ କ'ଣ କହିଥିଲା ଛାଡ଼ନ୍ତୁ। ଆଜିଠୁ ଆପଣ ଯାହା ଚାହୁଁଛନ୍ତି ସେଇ କଥା ଭାବନ୍ତୁ। କ'ଣ କରି ନ ପାରିବେ? ଆପଣ ଯାହା ଚାହିଁବେ ଆକର୍ଷଣ କରିପାରିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ସତରେ ବିଶ୍ୱାସ କରନ୍ତୁ। ମୋ ଲାଇଫ୍ କେମିତି ଥିଲା ମୋ ସକ୍ସେସ୍ ଷ୍ଟୋରିରୁ ଆପଣ ଜାଣିଥିବେ ଓ ଏବେ କେମିତି ଆପଣ ଜାଣୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କ ଲାଇଫରେ ପରିବର୍ତ୍ତନ ଆସୁ ଓ ସମସ୍ତେ ଖୁସିରେ ରୁହନ୍ତୁ। ଏମିତି ଭାବନା ରଖନ୍ତୁ ଫ୍ରେଣ୍ଡସ୍। ସମସ୍ତଙ୍କ ଲାଇଫରେ ଯେତେବେଳେ ଇମ୍ପ୍ରୁଭ୍ ଆସିବ ନା, ଆମ ସମସ୍ତଙ୍କ ପାଇଁ ଖୁସି ସେଇ ଜିନିଷଟା ହେବ, ବିଶ୍ୱାସ କରନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଲମ୍ବା ହେଇଯାଉଛି। ଆଉ କେବେ ସେକେଣ୍ଡ ପାର୍ଟ 2ରେ ଆସିଯିବ, ଆଉ ଭଲ ଭଲ ଆଫର୍ମେସନ୍, ଆଉ କିଛି ଭଲ କହିବି। ଆଜି ରହୁଛି, ନମସ୍କାର। Like, share, subscribe. I love you all.